ଆମ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ହେଲେ ଇଟିଲି ବନେଇବାକୁ ହେଲେ ଆମକୁ ପ୍ରଥମେ ବିରି ଚାଉଳକୁ ଭିଜେଇବାକୁ ପଡ଼ିଥାଏ ଆଉ ତାପରେ ତାକୁ ବାଟିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଲୋକ ଇଟିଲି ବନେଇକି ଖାଇପାରନ୍ତି ନାହିଁ। ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମୁଁ ବିନା ବିରି ଚାଉଳ ବତୁରେଇବାରେ ମାତ୍ର 15 ମିନିଟ୍ ଭିତରେ ସ୍ୱାଦିଷ୍ଟ ଆଉ ଚଟପଟା ଇଟିଲି ବନେଇକି ଦେଖେଇବି। ଆଉ ତା ସହିତ ମୁଁ ଗୋଟେ ସ୍ୱାଦିଷ୍ଟ ଚଟଣିର ରେସିପି ମଧ୍ୟ ସେୟାର କରିବି ଇଟିଲି ସହିତ ଖାଇବା ପାଇଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ। ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖୁଛି ଯେ ଆଜିର ରେସିପିକୁ, ମାନେ ଆଜିର ଇଟିଲି ରେସିପିକୁ ଆମେ କଞ୍ଚା ଆଳୁ ଏବଂ ସୁଜିରେ ବନେଇବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ମିଡ଼ିୟମ ସାଇଜର ଦୁଇଟା ନେଇଛି କଞ୍ଚା ଆଳୁ, ଯାହାର କି ଚୋପା ଛଡ଼େଇ ପାଣିରେ ଭିଜେଇକି ରଖିଥିଲି, କାହିଁକିନା ଆଳୁଟା ଜଲ୍ଦି କଳା ପଡ଼ିଯାଇଥାଏ। ତାପରେ ଦେଖନ୍ତୁ, ଏମିତି ମଝିରୁ ଦୁଇ ଖଣ୍ଡ ଲେଖା କରି ନେଇଛି ଆଉ ଏମିତି ଛୋଟ ଛୋଟ ପିସେସରେ କାଟିକି ରେଡ଼ି କରି ନେଇଛି, କାହିଁକିନା ଆଳୁକୁ ଆମେ ଗ୍ରାଇଣ୍ଡ କରିବା, ସେଥିପାଇଁ ଯଦି ଟିକେ ବଡ଼ ପିସେସ୍ ରହିଯିବ ତାହେଲେ କୌଣସି ଅସୁବିଧା ନାହିଁ। ଏଇ ସେମ୍ ପ୍ରୋସେସରେ ମୁଁ ଦୁଇଟା ଯାକ ଆଳୁକୁ କାଟିକି ରେଡ଼ି କରିନେବି। ଆଳୁକୁ ସଫା ପାଣିରେ 2ରୁ 3 ଥର ଧୋଇ ସାରିଲା ପରେ ଆମେ ସବୁ ଆଳୁକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆଉ ଏଇ ଆଳୁ ସହିତ ହିଁ ଆମେ ଦେଇଦେବା 1 ଇଞ୍ଚ ପାଖାପାଖି ଅଦା। ଅଦାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଫ୍ଲେଭର ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଆଳୁରେ କଞ୍ଚା ଲଙ୍କା ଏବଂ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ୟାକୁ ଆମେ କଭର କରିକି ବିନା ପାଣିରେ ୟାର ଏଇଭଳି ଭାବରେ ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଆଳୁଟା ଗ୍ରାଇଣ୍ଡ କରିକି ବେଶୀ ସମୟ ବାହାରେ ରଖିଲେ ସେଇଟା କଳା ପଡ଼ିଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ରେସିପି ବନେଇବେ ସେତେବେଳେ ହିଁ ତାକୁ ଗ୍ରାଇଣ୍ଡ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଛି ଆଉ ସେଇ ବାଉଲରେ ଏଇ ଛୋଟ ଗିନାରେ ଦେଇଦେଉଛି ଗୋଟେ ଗିନା ସୁଜି। ଆପଣମାନେ ପ୍ରଥମେ ସବୁ ଜିନିଷକୁ ମାପିବା ପାଇଁ କୌଣସି ଗିନା କିମ୍ବା କପ୍କୁ ସେଟ୍ କରି ନିଅନ୍ତୁ। ସୁଜି ଦେଇ ସାରିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଆଳୁ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ଗୋଟେ ଗିନା ସୁଜି ନେଇଥିଲି, ସେଇ ସେମ୍ ଗିନାରେ ଦେଇଦେଉଛି ଅଧ ଗିନା ଦହି। ତାପରେ ଏଇ ସବୁ ଜିନିଷକୁ ପ୍ରଥମେ ଟିକେ ଭଲ ଭାବରେ ମିଶେଇ ନେବା। ପ୍ରଥମେ ଏମିତି ଶୁଖିଲାରେ ମିଶେଇ ଦେଲେ କ'ଣ ହବ ନା, ଆଳୁ ଏବଂ ଦହିର ଯେଉଁ ପାଣିଟା ଅଛି ସେଥିରେ ଭଲ ସେଇଟା ମିଶିଯିବ ଆଉ ଆକ୍ଚୁଆଲି ଆମକୁ କେତିକି ପାଣି ଦରକାର ହବ ସେଇଟା ଜଣା ପଡ଼ିଯିବ। ତାକୁ ମିଶେଇ ସାରିଲା ପରେ ମୁଁ ଅଧ ଗିନା ପାଖାପାଖି ଦେଇଦେଇଛି ପାଣି। ଆପଣମାନଙ୍କୁ ହୁଏତ 1ରୁ 2 ଚାମଚ ପାଣି ଅଧିକ ଲାଗିପାରେ, ହୁଏତ 1ରୁ 2 ଚାମଚ ପାଣି କମ୍ ବି ଲାଗିପାରେ, କାହିଁକି ନା ପାଣି ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏଇ ସବୁ ଜିନିଷକୁ ଭଲ ଭାବରେ ମିଶେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ବଡ଼ ବଡ଼ ଲମ୍ବା ଲମ୍ବା କାଟିକି ରଖିଛି। ଏମିତି ଲଙ୍କାକୁ ଦେଇଦେବା ଲୁକ୍ସଟା ବି ବଢ଼ିଆ ଆସୁଥାଏ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଶୁଖିଲା ଲଙ୍କାକୁ ଦେଇ ସାରିଲା ପରେ ଆମେ କିଛି ଫ୍ରେଶ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଇ ସବୁ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିଶେଇ ନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇଛି। ତାପରେ ୟାକୁ ଆମେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯେମିତି ସୁଜିଟା ଫୁଲିଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 7ରୁ 8 ପକଡ଼ା ରସୁଣକୁ ଏକଦମ ପତଳା ପତଳା କାଟିକି ଦେଇଦେଇଛି। ଆଉ ରସୁଣକୁ ଆମେ ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପ୍ରଥମେ ଟିକେ ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ 1ରୁ 1.5 ଚାମଚ ପାଖାପାଖି ଦେଇଦେବା ବିରି ଡାଲି, ତା ସହିତ 2 ଚାମଚ ପାଖାପାଖି ଦେଇଦେବା ବୁଟ ଡାଲି। ଏବେ ସବୁ ଜିନିଷକୁ ହାଲକା ଭାବରେ ଟିକେ ମିଶେଇକି ଭାଜି ନେବା। ଡାଲି ସବୁ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଛି ଅଧା ଗିନା ଚିନା ବାଦାମ। ଆପଣ ଯେତିକି ଚଟଣି ବନେଇବାକୁ ଚାହୁଁଥିବେ ସେଇ ହିସାବରେ ବାଦାମର ପରିମାଣ କମ ବେଶୀ ମଧ୍ୟ କରିପାରନ୍ତି। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ବାଦାମକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ବାଦାମ ଯେତେବେଳେ ଅଧାଳିଆ ଭାଜି ହେଇଯିବ, ଆମେ ଏଥିରେ ଅଧା ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଫ୍ଲେଭର ପାଇଁ ବା ରାଗ ପାଇଁ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ମଧ୍ୟ ଦେଇପାରନ୍ତି। ଏବେ ଏଇ ସବୁ ଜିନିଷକୁ ଭଲସେ ମିଶେଇକି ଭାଜି ନେବା, ଯେତେ ପର୍ଯ୍ୟନ୍ତ ବାଦାମଟା ଆମର ଭଲ ଭାବରେ କ୍ରିସ୍ପି ହେଇକି ନ ଭାଜି ହେଇଛି। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ଭାଜିଲା ପରେ ବାଦାମ ଏବଂ ଡାଲି ଆମର ଭଲସେ ଭାଜି ହେଇଗଲାଣି, ରସୁଣର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ସେଥିପାଇଁ ୟାକୁ ଆମେ ଗୋଟେ ପ୍ଲେଟରେ ବାହାର କରି ନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବେ ଆମର ଏଇଟା ଥଣ୍ଡା ହେଇଯିବ, ବାଦାମରୁ ଏଇଭଳି ଭାବରେ ଚୋପା ଛାଡ଼ିଯିବ, ତାମାନେ ଜାଣିବେ ଯେ ଆମ ବାଦାମ ଭଲସେ ଭାଜି ହେଇଯାଇଛି।
ଏବେ ଆମେ ଗୋଟେ ମିକ୍ସର ଜାର୍ ନେବା ଆଉ ସେ ମିକ୍ସର ଜାର୍ ମଧ୍ୟରେ ଏ ସବୁ ଜିନିଷକୁ ଟ୍ରାନ୍ସଫର କରିନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଖଟା ପାଇଁ, ଚଟପଟା ଫ୍ଲେଭର ପାଇଁ ଆମେ ଏଥିରେ ଦେଇଦେବା କିଛି ତେନ୍ତୁଳି। ତ ଏଠି ମୁଁ ମଞ୍ଜି ନଥିବା ବାଲା ତେନ୍ତୁଳି ଦେଇଛି, ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି। ତା ସହିତ ଏବେ ଏଥିରେ ଆମେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ଆମେ ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣଙ୍କୁ ଚଟଣି ଯେତେ ଗାଢ଼ା ପସନ୍ଦ କିମ୍ବା ଯେତେ ପତଳା ପସନ୍ଦ, ଆପଣ ସେଇ ହିସାବରେ ଏଥିରେ ପାଣି ଦେଇଦେବେ। ଏଇଥିରେ ନର୍ମାଲ ଥଣ୍ଡା ପାଣି ହିଁ ଦେବେ, ଗରମ ପାଣି ଦେବା କୌଣସି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ଆମେ ଏଥିକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଥିରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଆମେ ଯେଉଁ କଡ଼େଇରେ ବାଦାମକୁ ଭାଜିଥିଲେ, ସେଇଥିରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ବିରି ଡାଲି ଏବଂ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ବୁଟ ଡାଲି। ଡାଲିକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଲା ପରେ ଯେତେବେଳେ ଡାଲିର କଞ୍ଚା ସ୍ମେଲଟା କଟିଯିବ, ତ ଏଇଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ପାଖାପାଖି ହିଙ୍ଗୁ। ହିଙ୍ଗୁ ଦେଇସାରିଲା ପରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଇ ଛୁଙ୍କରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରନ୍ତି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ବାସ୍, କିଛି ସେକେଣ୍ଡ ପାଇଁ ୟାକୁ ଟିକେ ଭାଜି ନେବା। ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏଇ ଛୁଙ୍କକୁ ଗରମା ଗରମ ହିଁ ଆମେ ଦେଇଦେବା ଚଟଣି ଉପରେ। ଏଠି ମୁଁ ଟିକେ ଅଧିକ ଛୁଙ୍କ ବନେଇଛି, କାହିଁକିନା ଏଇ ଛୁଙ୍କକୁ ଆମେ ଚଟଣିରେ ବି ବ୍ୟବହାର କରିବା ଆଉ ବ୍ୟାଟରରେ ମଧ୍ୟ ବ୍ୟବହାର କରିବା। ସେଥିପାଇଁ ମୁଁ 2 ଚାମଚ ଛୁଙ୍କକୁ ଚଟଣିରେ ଦେଇକି ଭଲସେ ମିକ୍ସ କରି ନେଇଛି ଆଉ ବାକି ଛୁଙ୍କକୁ ସାଇଡରେ ରଖିନେଇଛି। ଏବେ ଆମେ କ'ଣ କରିବା ନା ଇଟିଲି ଷ୍ଟାଣ୍ଡ ନେବା, ମାନେ ଆପଣ ଯେଉଁଥିରେ ଇଟିଲି ବନେଇବେ ସେଇ ଷ୍ଟାଣ୍ଡକୁ ନେବେ। ପ୍ରଥମେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରିନେବେ। ତାପରେ ଆସନ୍ତୁ ଆମେ ବ୍ୟାଟରକୁ ଚେକ୍ କରିନେବା। ଏଠି ବ୍ୟାଟରକୁ ରେଷ୍ଟ ଦେବାର ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ତ ଏଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସୁଜି ସବୁ ପାଣିକୁ ଅବଜର୍ଭ କରି ନେଇଛି ଆଉ ସୁଜିଟା ଆମର ହାଲକା ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜରେ ଆମେ ଯେଉଁ ବଳକା ଛୁଙ୍କ ସବୁ ରଖିଥିଲେ, ଏଇଥିରେ ହିଁ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିଶେଇ ନେବା, ଯେମିତି ଛୁଙ୍କର ଫ୍ଲେଭରଟା ଏଥିରେ ଭଲସେ ମିଶିଯିବ। ଏମିତି ଇଟିଲି ବନେଇଲେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି ଗୋଟେ ଇନୋ। ଏଇଟା 5 ଗ୍ରାମ ପାଖାପାଖି ହେବ ଇନୋ। ଆପଣ ଯଦି ବଡ଼ ପ୍ୟାକେଟ୍ ବାଲା ଇନୋ ରଖୁଛନ୍ତି, ସେଥିରୁ ଅଧା ଚାମଚ ଇନୋ ଏଥିରେ ଦେଇଦେବେ। ଇନୋ ଦେବା ଦ୍ୱାରା କ'ଣ ହବ ନା ଆମ ଇଟଲିଟା ଭଲ ଭାବରେ ସଫ୍ଟ ହବ ଆଉ ଫୁଲା ଫୁଲା ବନିବ। ଯେହେତୁ ଆମେ ଇନଷ୍ଟାଣ୍ଟ ଇଟିଲି ବନାଉଛେ, ସେଥିପାଇଁ ଇନୋ ନିଶ୍ଚିନ୍ତ ଆପଣ ଆଡ୍ କରନ୍ତୁ। ଆଉ ଯଦି ଇନୋ ନାହିଁ, ତେବେ ଆପଣ ବେକିଂ ପାଉଡର କିମ୍ବା ଖାଇବା ସୋଡା ମଧ୍ୟ ଏଥିରେ ଦେଇପାରନ୍ତି। ଇନୋ ଦେଇ ସାରିଲା ପରେ ଆମେ ଗୋଟେ ଡିରେକ୍ସନକୁ ଆକୁ ଟିକେ ହାଲକା ମିଶେଇ ନେବା। ଇନୋ ଦେଇ ସାରିଲା ପରେ ଆମେ ଆକୁ ବେଶୀ ସମୟ ମିଶେଇବା ନାହିଁ ଆଉ କିମ୍ବା ବେଶୀ ସମୟ ବାହାରେ ରଖିବା ନାହିଁ। ତୁରନ୍ତ ହିଁ ଏଥିରେ ଇଟିଲି ବନେଇ ନେବା। ଆମେ ଯେଉଁ ଇଟିଲି ଷ୍ଟାଣ୍ଡରେ ତେଲ ଲଗେଇକି ରଖିଥିଲେ, ସେଇ ଇଟିଲି ଷ୍ଟାଣ୍ଡରେ ଏଇ ବ୍ୟାଟରକୁ ଏମିତି ଗୋଟେ ଡଙ୍କି ଲେଖା ଦେଇଦେବା। ଆପଣ ଯେଉଁ ସାଇଜର ଇଟିଲି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବ୍ୟାଟରକୁ ଦେଇଦେବେ। ବ୍ୟାଟର ସବୁକୁ ଦେଇସାରିଲା ପରେ ଆମେ ତୁରନ୍ତ ହିଁ ଇଟିଲି ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲସେ ଗରମ ହେଇଗଲା ପରେ ଆମେ ଇଟିଲି ଷ୍ଟାଣ୍ଡକୁ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଷ୍ଟାଣ୍ଡକୁ ଦେଇଦେଇଛି। ଷ୍ଟାଣ୍ଡକୁ ଦେଇସାରିଲା ପରେ ଆମେ ୟାକୁ କଭର କରିନେବା ଆଉ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ବା କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ଲିଡ୍ କାଢ଼ି ଚେକ୍ କରି ନେଉଛି। ଆପଣ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରି ଦେଖିବେ। ଯଦି ଏଇଟା କ୍ଲିନ୍ ବାହାରୁଥିବ, ତାମାନେ ଜାଣିବେ ଯେ ଇଟଲି ଆମର ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଟଲି ଗୁଡ଼ିକ ଆମର ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୁରୀ କିମ୍ବା ଏମିତିକା ଗୋଟେ ଚାମଚ ସାହାଯ୍ୟରେ ଏଟାକୁ ବାହାର କରି ନେବା। ଏଇଟା ଇଜିଲି ବାହାରି ଯାଇଥାଏ ଆଉ ଦେଖିପାରୁଥିବେ, ଇଟଲି ଷ୍ଟାଣ୍ଡରେ ବିଲକୁଲ ବି ତଳେ ଲାଗିନାହିଁ। ଆଉ ଦେଖନ୍ତୁ, ଇଟଲି ଆମର କେତେ ସଫ୍ଟ ବନିଛି। ଆପଣ ଯଦି ୟାକୁ ଗରମ ଥିଲାବେଳେ କାଢ଼ିବା ପାଇଁ ଚେଷ୍ଟା କରିବେ, ତାହେଲେ ଇଟଲି ଗୁଡ଼ାକ ଭାଙ୍ଗିଯିବ। ଏଇ ସବୁ ଇଟଲି ଗୁଡ଼ାକ ଆମେ ସେମ୍ ପ୍ରୋସେସରେ ବାହାର କରିନେବା। ଏଇଠି ଦେଖନ୍ତୁ, ଇଟଲିକୁ ଏଠି ଆମେ ବନେଇକି ରଖିଥିବା ଚଟଣି ସହିତ ମୁଁ ସର୍ଭ କରିଛି। ଆଉ ଦେଖିପାରୁଥିବେ, ଇଟଲି ଆମର କେତେ ଜାଲିଦାର ବନିଛି, ତା ସହିତ କେତେ ସ୍ପଞ୍ଜି, କେତେ ସଫ୍ଟ ବନିଛି। ବିଲକୁଲ ତୁଳା ପରି ନରମ ଆଉ ପାଟିରେ ଦେଲେ ମିଳେଇ ଗଲା ଭଳିଆ ଇଟଲି ଆମର ବନିକି ରେଡି ହେଇଯାଇଛି। ଏଇ ଇଟଲିକୁ ଆପଣମାନେ ଏଇ ଚଟଣି ସହିତ ଖାଆନ୍ତୁ। ଏଇ ଇଟଲିର ଚଟଣି ସହିତ କମ୍ବିନେସନ ବହୁତ ଭଲ ରହିଥାଏ। ଆଉ ଏମିତିକା ଆଳୁ ସୁଜି ଇଟଲି ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡିଓରେ।